ଭାରତ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ସମାପ୍ତ ହେବା ପରେ ୟୁରୋପୀୟ ସଂଘର ବୈଦେଶିକ ବ୍ୟାପାର ପ୍ରତିନିଧି କାଜା କାଲାସ ପଡ଼ୋଶୀ ପାକିସ୍ତାନ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିଲେ, ଯାହା ଭାରତକୁ ଆପତ୍ତିଜନକ ଲାଗିପାରେ। କାଲାସ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ଭେଟି ଉଭୟଙ୍କୁ ପ୍ରଶଂସା କରିଥିଲେ। କାଲାସ ଇସଲାମାବାଦରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ ସାକ୍ଷାତ କରିଥିଲେ। ଏହା ସହିତ ସେ ରାୱଲପିଣ୍ଡିରେ ସେନା ମୁଖ୍ୟାଳୟରେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କୁ ଭେଟିଥିଲେ। ପରବର୍ତ୍ତୀ ସମୟରେ ସେ ପାକିସ୍ତାନୀ ନେତାମାନଙ୍କ ସହିତ ତାଙ୍କର ଆଲୋଚନା ଏବଂ ଇୟୁ ପାକିସ୍ତାନ ସହଭାଗିତା ବିଷୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟକୁ ପାକିସ୍ତାନକୁ ଏକ ପ୍ରମୁଖ ଆଞ୍ଚଳିକ ଶକ୍ତି ଏବଂ ୟୁରୋପୀୟ ସଂଘ ପାଇଁ ଏକ ପ୍ରମୁଖ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ୟୁରୋପୀୟ ସଂଘ ତଥା ଇୟୁ ଏବଂ ପାକିସ୍ତାନ ମଧ୍ୟରେ ପାରସ୍ପରିକ ସମ୍ପର୍କ ବହୁତ ମଜବୁତ ଏବଂ ଏହା ପରସ୍ପର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି କହିଛନ୍ତି, ଇୟୁ ହେଉଛି ପାକିସ୍ତାନର ସର୍ବବୃହତ ରପ୍ତାନୀ ବଜାର। ତେଣୁ ଇୟୁ ପାକିସ୍ତାନକୁ ଜିଏସ୍ପି ପ୍ଲସ୍ ମାନ୍ୟତା ପ୍ରଦାନ କରେ। ଜିଏସ୍ପି ପ୍ଲସ୍ ଅଧୀନରେ ପାକିସ୍ତାନ ୟୁରୋପୀୟ ଦେଶଗୁଡ଼ିକରେ କୌଣସି ଶୁଳ୍କ ବିନା ଏହାର ସାମଗ୍ରୀ ବିକ୍ରି କରିପାରିବ। କାଜା କାଲାସ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ମଧ୍ୟସ୍ଥତା ଭାବରେ ପାକିସ୍ତାନର ଭୂମିକାକୁ ପ୍ରଶଂସା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ ଲେଖିଛନ୍ତି, ମୁଁ ଆମେରିକା ଇରାନ ଆଲୋଚନାକୁ ସହଜ କରିବାରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିଛି। Bureau report, Dinalipi live.